ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେମାନେ ଦଶମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକ ପଢ଼ୁଥିଲେ। ପୂର୍ବ କକ୍ଷାରେ ଆମେ ସଂସ୍କୃତ ବଲ୍ଲରୀ ପୁସ୍ତକର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ ଅନୁଚ୍ଛେଦ। ତୁମେମାନେ ଯଦି ସେହି ଭିଡ଼ିଓକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଆଜିର କକ୍ଷାରେ ଆମେ ପଢ଼ିବା ଦ୍ୱିତୀୟ ଅନୁଚ୍ଛେଦ, ଯାହାର ନାମ ହେଉଛି ସନ୍ନିମିତେ ବରଂ ତ୍ୟାଗଃ, ଅର୍ଥାତ୍ ସତ୍ କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। ଏହି ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ତେଣୁକରି ପିଲାମାନେ, ତୁମେମାନେ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏହି ପାଠଟିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଜାଣିପାରିବ, ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିପାରିବ ତଥା ଏହି ପାଠ ଶେଷରେ ଆମେମାନେ ଏହି ପାଠରୁ ଆସୁଥିବା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା, ତାହା ମଧ୍ୟ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା, ପଢ଼ିବା ଏହି ପାଠଟିକୁ। ପ୍ରଥମେ ମୁଁ ଏହି ପାଠଟିକୁ ପଢ଼ୁଛି, ତୁମେମାନେ ମଧ୍ୟ ମୋ ସହିତ ପଢ଼, ଯାହାଦ୍ୱାରା ତୁମମାନଙ୍କର ପଠନ କୌଶଳର ମଧ୍ୟ ବିକାଶ ହେବ। ତେବେ ଦେଖ, ସନ୍ନିମିତେ ବରଂ ତ୍ୟାଗଃ। ପୁରା ବୋଧିସତ୍ତ୍ୱଃ ବ୍ରାହ୍ମଣକୁଳେ ଜାତଃ। ସଃ ଅତ୍ୟନ୍ତ ମେଧାବୀ। ଅଳ୍ପେନ କାଳେନ ସକଲାଃ ବିଦ୍ୟାଃ ଅଧୀତବାନ୍। ଅଧ୍ୟୟନାत् ପରं ସଂସାରସୁଖं ତ୍ୟକ୍ତ୍ୱା ସ ବାନପ୍ରସ୍ଥम् ଅକରୋत्। ଏକଦା ବୋଧିସତ୍ତ୍ୱଃ ବନେ ଭ୍ରମन् ପର୍ବତଗୁହାୟାं ସ୍ଥିତାମେକାं ବ୍ୟାଘ୍ରୀम् ଅପଶ୍ୟत्। ସା ତତ୍କ୍ଷଣାତ୍ମେବ ଶାବକାन् ପ୍ରସୂତବତୀ। ଅତଃ ବ୍ୟାଘ୍ରୀ ଖାଦ୍ୟସଂଗ୍ରହାର୍ଥम् ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବत्। ଦୟାଳୁଃ ବୋଧିସତ୍ତ୍ୱଃ ତସ୍ୟାଃ ବ୍ୟାକୁଳତାं ଜ୍ଞାତ୍ୱା ଚିନ୍ତିତବାନ୍, ହନ୍ତ ଜୀବସ୍ୟ ଦୁଃଖम्। ଅତ୍ର ଖାଦ୍ୟं କଃ ଦାସ୍ୟତି? ଖାଦ୍ୟं ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ମମ ଇଦम् ଅନିତ୍ୟଶରୀରं ବୃଥା ଭବିଷ୍ୟତି। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାः ଜୀବनं ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀସମୀପं ଗତଃ। ବ୍ୟାଘ୍ରୀ ଅପି तं ଭୁକ୍ତ୍ୱା ତୃପ୍ତା ଜାତା। ଏବଂ ଭଗବାନ୍ ବୁଦ୍ଧଃ ଶତବାରं ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ସାଧୁକ୍ତಂ ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ଏହିପରି ଭାବରେ ତୁମର ପାଠଟି ଥିଲା। ତେବେ ଚାଲ ପ୍ରତିଟି ପାଦର ଅର୍ଥକୁ ଜାଣିବା। ଦେଖ, ପୁରା ବୋଧିସତ୍ତ୍ୱଃ ବ୍ରାହ୍ମଣକୁଳେ ଜାତଃ ସଃ ଅତ୍ୟନ୍ତ ମେଧାବୀ। ପୁରା ନାମ ପୂର୍ବ କାଳରେ, ବୋଧିସତ୍ତ୍ୱ, ବୋଧିସତ୍ତ୍ୱ କହିଲେ ବୁଦ୍ଧଙ୍କର ଗୋଟିଏ ଅବତାର, ବ୍ରାହ୍ମଣ କୂଳେ ଜାତଃ, ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଥିଲେ। ସହ ଅତ୍ୟନ୍ତ ମେଧାବୀ, ସେ ଥିଲେ ଅତ୍ୟନ୍ତ ମେଧାବୀ। ଅଳ୍ପେନ କାଳେନ ସକଲାଃ ବିଦ୍ୟାଃ ଅଧୀତବାନ୍। ଅଳ୍ପେନ କାଳେନ ନାମ ଅଳ୍ପ ସମୟରେ, ସକଲାଃ ବିଦ୍ୟାଃ ସମସ୍ତ ବିଦ୍ୟାକୁ, ଅଧୀତବାନ୍ ନାମ ଅଧ୍ୟୟନ କରିଥିଲେ। ଅଳ୍ପ ସମୟରେ ବୋଧିସତ୍ତ୍ୱ ସମସ୍ତ ବିଦ୍ୟାକୁ ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରಂ ସଂସାରସୁଖं ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋତ୍। ଅଧ୍ୟୟନାତ୍ ନାମ ଅଧ୍ୟୟନର, ପରମ୍ ଅଧ୍ୟୟନ ପରେ, ସଂସାର ସୁଖಂ ତ୍ୟକ୍ତ୍ୱା ସଂସାର ସୁଖକୁ ତ୍ୟାଗ କରି, ତ୍ୟକ୍ତ୍ୱା ନାମ ତ୍ୟାଗ କରି, ସ ବାନପ୍ରସ୍ଥମ୍ ଅକରୋତ୍। ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ। ଏକଦା ବୋଧିସତ୍ତ୍ୱଃ ବନେ ଭ୍ରମନ୍ ପର୍ବତଗୁହାୟାं ସ୍ଥିତାମ୍ ଏକାं ବ୍ୟାଘ୍ରୀମ୍ ଅପଶ୍ୟତ୍। ଏକଦା ଥରେ, ବୋଧିସତ୍ତ୍ୱଃ ବୋଧିସତ୍ତ୍ୱ, ବନେ ଭ୍ରମନ୍, ଏକଦା ନାମ ଥରେ, ବୋଧିସତ୍ତ୍ୱ ବଣରେ ବୁଲୁଥିବା ସମୟରେ, ପର୍ବତ ଗୁହାୟାಂ ପର୍ବତ ଗୁମ୍ଫାରେ, ପର୍ବତ ଗୁହାୟାಂ ନାମ ପର୍ବତ ଗୁମ୍ଫାରେ, ସ୍ଥିତାମେକାಂ, ସ୍ଥିତାಂ ଯୁକ୍ତକ ଏକାಂ, ସ୍ଥିତାମେକାಂ ପର୍ବତ ଗୁମ୍ଫାରେ ଥିବା ଗୋଟିଏ ବ୍ୟାଘ୍ରୀମ୍ ଅପଶ୍ୟତ୍ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ସା ନାମ ସେ, ସେ ନାମ କିଏ? ବାଘୁଣୀଟି। ତତ୍କ୍ଷଣମେବ, ତତ୍କ୍ଷଣಂ ଯୁକ୍ତକ ଏବ, ତତ୍କ୍ଷଣମେବ ନାମ ସଙ୍ଗେ ସଙ୍ଗେ, ଶାବକାନ୍ ପ୍ରସୂତବତୀ, ଶାବକାନ୍ ନାମ ଶାବକ ଗୁଡ଼ିକୁ, ପ୍ରସୂତବତୀ ଜନ୍ମ ଦେଲା। ସେ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ ଦେଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ୍ ଅସମର୍ଥା ସତୀ କ୍ଷୁଧାୟାଃ ବ୍ୟାକୁଳାଃ ଅଭବତ୍। ଅତଃ ଏଣୁ କ'ଣ? ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ୍ ଅସମର୍ଥା ସତୀ, ଖାଦ୍ୟ ସଂଗ୍ରହ ପାଇଁ ଅକ୍ଷମ ହୋଇ, କ୍ଷୁଧାୟା ବ୍ୟାକୁଳା ଅଭବତ୍, ଭୋକରେ ବ୍ୟାକୁଳ ହେଉଥିଲା। ଦୟାଳୁଃ ବୋଧିସତ୍ତ୍ୱଃ ତସ୍ୟାଃ ବ୍ୟାକୁଳତାं ଜ୍ଞାତ୍ୱା ଚିନ୍ତିତବାନ୍ ହନ୍ତ ଜୀବସ୍ୟ ଦୁଃଖମ୍। ଅର୍ଥାତ୍ ଦୟାଳୁ ବୋଧିସତ୍ତ୍ୱ ତାଙ୍କର ବ୍ୟାକୁଳତା ଜାଣିପାରି ଚିନ୍ତା କଲେ। କାହାର ବ୍ୟାକୁଳତା ଜାଣିପାରି? ବାଘୁଣୀଟିର ବ୍ୟାକୁଳତା ଜାଣିପାରି ଚିନ୍ତା କଲେ, ହାୟ ଜୀବନର ଦୁଃଖ, ହନ୍ତ ଜୀବସ୍ୟ ଦୁଃଖମ୍। ଅତ୍ର ଖାଦ୍ୟಂ କଃ ଦାସ୍ୟତି। ଅତ୍ର ନାମ ଏଠି, ଖାଦ୍ୟಂ କଃ ଦାସ୍ୟତି, ଖାଦ୍ୟ କିଏ ଦେବ? ଖାଦ୍ୟಂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ନ ପାଇଲେ ବାଘୁଣୀଟି ନିଶ୍ଚୟ ମରିଯିବ। ମମ ଇଦମ୍ ଅନିତ୍ୟ ଶରୀରಂ ବୃଥା ଭବିଷ୍ୟତି। ମୋର ଏହି ଅନିତ୍ୟ ଶରୀର ନାମ କ୍ଷଣଭଙ୍ଗୁର ଶରୀର ବୃଥା ହୋଇଯିବ। ତେଣୁକରି ସେ ଚିନ୍ତା କଲେ, ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବନಂ ରକ୍ଷିଷ୍ୟାମି। କ'ଣ ଚିନ୍ତା କଲେ? ଏଣୁ ମୋର ଏହି ଶରୀରରେ ବାଘୁଣୀର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ। ଏହିପରି ଭାବରେ ନିଶ୍ଚୟ କରି ସେହି ମହାତ୍ମା କିଏ? ବୋଧିସତ୍ତ୍ୱ ବାଘୁଣୀ ପାଖକୁ ଗଲେ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା। ବାଘୁଣୀଟି ମଧ୍ୟ ବୋଧିସତ୍ତ୍ୱଙ୍କୁ ଖାଇ କ'ଣ ହେଲା? ତୃପ୍ତ ହେଲା। ଏବଂ ଭଗବାନ ବୁଦ୍ଧଃ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ଏହିପରି ଭାବରେ ଭଗବାନ ବୁଦ୍ଧ 100 ଥର ପର ପାଇଁ ପ୍ରାଣ ଦେଲେ। କିପରି ଭାବରେ? ସତ୍ କାର୍ଯ୍ୟରେ 100 ଥର ଭଗବାନ ବୁଦ୍ଧ ପର ପାଇଁ ପ୍ରାଣ ଦେଲେ। ତେଣୁ ଯଥାର୍ଥରେ କୁହାଯାଇଛି, ସାଧୁ ଉକ୍ତମ, ସାଧୁ ଯୁକ୍ତକ ଉକ୍ତମ, ଯଥାର୍ଥରେ କୁହାଯାଇଛି, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ଅର୍ଥାତ୍ ଧନାନି ଜୀବିତಂ ଚୈବ, ଧନ ଏବଂ ଜୀବନ, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି କ'ଣ? ଧନ ଏବଂ ଜୀବନ ପର ପାଇଁ ତ୍ୟାଗ କରିବା ଉଚିତ। ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ସନ୍ନିମିତେ ସତ୍ କାର୍ଯ୍ୟ ନିମନ୍ତେ, ବରଂ ତ୍ୟାଗ ନିଶ୍ଚିତ ରୂପରେ ବିନାଶ ଲଭୁଥିବା କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ। ଅର୍ଥାତ୍ ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି, କ'ଣ କହିଛନ୍ତି? ଧନ ଏବଂ ଜୀବନ ପର ପାଇଁ ତ୍ୟାଗ କରିବା ଉଚିତ। କାହିଁକି ତ୍ୟାଗ କରିବା ଉଚିତ?
କାରଣ ଯେହେତୁ ଏ ଶରୀର ଦିନେ ନା ଦିନେ ନଷ୍ଟ ହୋଇଯିବ, ତେଣୁ ଅନ୍ୟ ପାଇଁ ଏହି ଶରୀରକୁ ତ୍ୟାଗ କରିବା ବିଧେୟ ଅଟେ। ବୁଝିପାରିଲ ସମସ୍ତେ? ଏହିପରି ଭାବରେ ଆମର ଏହି ଅନୁଚ୍ଛେଦଟି ଥିଲା। କ'ଣ ଥିଲା ଆମ ଅନୁଚ୍ଛେଦଟିର ନାମ? ସନ୍ନିମିତେ ବରଂ ତ୍ୟାଗଃ, ସତ୍ କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। କିପରି ଭାବରେ ସତ୍ କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ ସମସ୍ତେ ବୁଝିପାରିଲ? ତେବେ ଚାଲ ଏହି ଅନୁଚ୍ଛେଦଟିରୁ ଆସୁଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ବୋଧିସତ୍ତ୍ୱ କଦା ବାନପ୍ରସ୍ଥମ୍ ଅକରୋତ୍? ବୋଧିସତ୍ତ୍ୱ କେବେ ବାନପ୍ରସ୍ଥ ଗ୍ରହଣ କରିଥିଲେ? ତେବେ ଉତ୍ତର କ'ଣ ହେବ? ଅଧ୍ୟୟନ ପରେ ସଂସାର ପ୍ରତି ସଂସାର ସୁଖକୁ ତ୍ୟାଗ କରି ବୋଧିସତ୍ତ୍ୱ ବାନପ୍ରସ୍ଥ ଆଚରଣ କରିଥିଲେ, ବାନପ୍ରସ୍ଥ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନେ ଭ୍ରମନ୍ ବୋଧିସତ୍ତ୍ୱଃ କିମ୍ ଅପଶ୍ୟତ୍? ବନେ ଭ୍ରମନ୍ ନାମ ବଣରେ ବୁଲୁଥିବା ବେଳେ ବୋଧିସତ୍ତ୍ୱ କିମ୍ ଅପଶ୍ୟତ୍? ବୋଧିସତ୍ତ୍ୱ କ'ଣ ଦେଖିଲେ? କ'ଣ ଦେଖିଥିଲେ ବୋଧିସତ୍ତ୍ୱ? ବୋଧିସତ୍ତ୍ୱ ବଣରେ ଭ୍ରମଣ କରୁଥିବା ସମୟରେ ପର୍ବତ ଗୁହାରେ ଥିବା ଗୋଟିଏ ବାଘୁଣୀକୁ ଦେଖିଥିଲେ। ସେ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? ବାଘୁଣୀ କାହିଁକି ବ୍ୟାକୁଳ ହେଉଥିଲା? କାରଣ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ ଦେଇଥିବା ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ଥିବାରୁ ଭୋକରେ ବ୍ୟାକୁଳ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟାଘ୍ର୍ୟାଃ ଅସହାୟତାଂ ଦୃଷ୍ଟ୍ୱା ବୋଧିସତ୍ତ୍ୱଃ କିମ୍ ଚିନ୍ତିତବାନ୍? ବାଘୁଣୀର ଅସହାୟତା ଦେଖି ବୋଧିସତ୍ତ୍ୱ କ'ଣ ଚିନ୍ତା କଲେ? କ'ଣ ଚିନ୍ତା କଲେ? ହାୟ ଜୀବର ଦୁଃଖ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀ ନିଶ୍ଚୟ ମରିଯିବ। ଏଣୁ ଏହି ଅନିତ୍ୟ ଶରୀର ବୃଥା ହେବ। ଏଣୁ ମୋର ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଏହିଭଳି ବାଘୁଣୀର ଅସହାୟତାକୁ ଦେଖି ବୋଧିସତ୍ତ୍ୱ ଚିନ୍ତା କରିଥିଲେ। ଏହିପରି ଭାବରେ ଆମର 1 ନମ୍ବର କ, ଖ, ଗ, ଘ ପ୍ରଶ୍ନ ସରିଲା। ତେବେ ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ବ୍ୟାଘ୍ରୀ କୁତ୍ର ଆସୀତ୍? ବାଘୁଣୀ କେଉଁଠି ଥିଲା? ବ୍ୟାଘ୍ରୀ ପର୍ବତ ଗୁହାରେ ରହୁଥିଲା। ମହାତ୍ମା ବୋଧିସତ୍ତ୍ୱଃ କୁତ୍ର ଗତଃ? ମହାତ୍ମା ବୋଧିସତ୍ତ୍ୱ କେଉଁଠାକୁ ଯାଇଥିଲେ? ମହାତ୍ମା ବୋଧିସତ୍ତ୍ୱ କ୍ଷୁଧା ପ୍ରପୀଡ଼ିତ ବାଘୁଣୀ ନିକଟକୁ ଯାଇଥିଲେ। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀ କିପରି ତୃପ୍ତ ହେଲା? ସଦ୍ୟ ଶାବକମାନଙ୍କୁ ଜନ୍ମ ଦେଇଥିବା ବୁଭୁକ୍ଷିତ ବାଘୁଣୀ ବୋଧିସତ୍ତ୍ୱଙ୍କୁ ଭୋଜନ କରି ତୃପ୍ତ ହୋଇଥିଲା। ବୁଦ୍ଧଃ କତିବାରಂ ପ୍ରାଣାନ୍ ତ୍ୟକ୍ତବାନ୍? ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? ଭଗବାନ ବୁଦ୍ଧ ଅନ୍ୟର ମଙ୍ଗଳ ପାଇଁ 100 ଥର ପ୍ରାଣତ୍ୟାଗ କରିଥିଲେ। ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ଧନ ଓ ଜୀବନ କାହା ପାଇଁ ତ୍ୟାଗ କରିବା ଉଚିତ? ବିଜ୍ଞ ବ୍ୟକ୍ତି ସତ୍କାର୍ଯ୍ୟ ନିମିତ୍ତ ଅନ୍ୟ ପାଇଁ ଧନ ଏବଂ ଜୀବନକୁ ତ୍ୟାଗ କରିବା ଉଚିତ। ଏହିପରି ଭାବରେ ଆମର ଦ୍ୱିତୀୟ ଅନୁଚ୍ଛେଦଟି ଥିଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବେ ତଥା ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।